ଡିଆରଡିଏ ଅଫିସ୍ ପରିସରରେ ଏକ ଦିନିଆ ତାଇକୋଣ୍ଡୁ ପାଠ୍ୟକ୍ରମ ଉପରେ ତାଲିମର କାର୍ଯ୍ୟକ୍ରମ ଜିଲ୍ଲା ତାଇକୋଣ୍ଡୁ ଏକାଡେମୀ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତାଇକୋଣ୍ଡୁ ଏକାଡେମୀର ସମ୍ପାଦକ ତଥା ପ୍ରଶିକ୍ଷକ ମାଷ୍ଟର କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ସହ ସମ୍ପାଦକ ଶ୍ରୀ ଗଣେଶ ଚନ୍ଦ୍ର ମହାପାତ୍ର ଓ ତାଇକୋଣ୍ଡୁ ଏକାଡେମୀ ବ୍ରହ୍ମପୁରର ସମ୍ପାଦକ ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ ଯୋଗଦେଇ ଖେଳାଳିମାନଙ୍କୁ ତାଇକୋଣ୍ଡୁ ଖେଳର ନୂତନ ନିୟମ ବିଷୟରେ ଜଣାଇଥିଲେ, ଯାହାଦ୍ୱାରା ଖେଳାଳିମାନେ ଆଗାମୀ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଉତ୍ତମମାନର ଖେଳ ପ୍ରଦର୍ଶନ କରି ଆମ ପାଇଁ ଖ୍ୟାତି ଅର୍ଜନ କରିପାରିବେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ସମୁଦାୟ 66 ଖେଳାଳି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପନ୍ନ କରିବା ପାଇଁ ଅନୁଷ୍ଠାନର ବରିଷ୍ଠ ଛାତ୍ର ତଥା ସହ ପ୍ରଶିକ୍ଷକ ରାଜୁ ପୋଡ଼ାଲ ଓ ନାଗେଶ୍ୱର ମହାପାତ୍ର ସହଯୋଗ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।